ଆନ୍ଧ୍ର ସୀମାନ୍ତ ଉପାନ୍ତ ଶ୍ରୀକ୍ଷେତ୍ର ପାରଳାଖେମୁଣ୍ଡି ଶ୍ରୀମନ୍ଦିର ପରିସରରେ ଥିବା ସ୍ନାନ ମଣ୍ଡପଠାରେ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାରମ୍ପରିକ ରୀତିନୀତି ପ୍ରକାରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ କାର୍ଯ୍ୟକ୍ରମ ଉତ୍ସାହ ଓ ଉଦ୍ଦୀପନା ସହ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନ ସମୟରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜାର୍ଚ୍ଚନା ହୋଇ ସେନାପଟା ଲାଗି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଠାକୁରମାନଙ୍କ ପୂଜାର୍ଚ୍ଚନା ହୋଇ ଶ୍ରୀମନ୍ଦିରରୁ ସ୍ନାନ ମଣ୍ଡପକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି କାର୍ଯ୍ୟକ୍ରମ ସମ୍ପନ୍ନ ହେବା ପରେ ବଡ଼ ଠାକୁରଙ୍କ ଦକ୍ଷିଣ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ମାଟି କଳସୀରେ ସୁବାସିତ ଚନ୍ଦନ ଜଳ ଦ୍ୱାରା ଠାକୁରମାନଙ୍କୁ ସ୍ନାନ କରାଯିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 ପଇଡ଼ ପାଣି, ଗଙ୍ଗା ପାଣିରେ ତିନି ଠାକୁରଙ୍କୁ ସ୍ନାନ କରି ଚନ୍ଦନ ଲେପନ କରାଯାଇଥିଲା। ଶ୍ରୀମନ୍ଦିରର ସମସ୍ତ ସେବାୟତମାନଙ୍କ ଦ୍ୱାରା ଏହି ଦେବସ୍ନାନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ପରେ ପରେ ପାରମ୍ପରିକ ରୀତିନୀତି ପ୍ରକାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚନ୍ଦନ ଲାଗି ଓ ବସ୍ତ୍ର ଲାଗି କାର୍ଯ୍ୟ ସମ୍ପନ୍ନ ହେବା ପରେ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 4ଟା ବେଳେ ତିନି ଠାକୁରଙ୍କ ବିଭିନ୍ନ କାର୍ଯ୍ୟ ସମ୍ପନ୍ନ ହେବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସେବାୟତମାନେ ପାରମ୍ପରିକ ରୀତିନୀତି ପ୍ରକାରେ ହାତୀ ତଥା ଗଜାନନ ବେଶରେ ଅତି ସୁନ୍ଦର ଭାବେ ସଜ୍ଜିତ କରିଥିଲେ। ପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ। ବର୍ଷକେ ମାତ୍ର ଥରେ ଏହି ଦିନର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ବଡ଼ ଠାକୁର ତଥା ଶ୍ରୀଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ଜଳସ୍ନାନ କରୁଥିବା ଯୋଗୁଁ ଏହି ପବିତ୍ର ଆଧ୍ୟାତ୍ମିକ ପରିବେଶମୟ ମହାପ୍ରଭୁଙ୍କ ପ୍ରଥମ ସ୍ନାନ ଲୀଳା କାର୍ଯ୍ୟକ୍ରମ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟମୟ ଗଜାନନ ବେଶ ଦେଖିବା ପାଇଁ ପ୍ରବଳ ଗୁଳୁଗୁଳିଆ ପାଗ ସତ୍ତ୍ୱେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ପରିଲକ୍ଷିତ ହୋଇଥିଲା।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସ। ଆଜି ଉକ୍ତ ପ୍ରତ୍ୟେକ ଜ୍ୟେଷ୍ଠ ମାସରେ, ପ୍ରତିବର୍ଷ ଜ୍ୟେଷ୍ଠ ମାସରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ବେଦୀରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୁଏ। କିନ୍ତୁ ଉକ୍ତ ବର୍ଷ ଜ୍ୟେଷ୍ଠ ମାସ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଆଜି ବର୍ତ୍ତମାନ ତିଥି ନକ୍ଷତ୍ର ବି ପଡ଼ିଛି ଜ୍ୟେଷ୍ଠ ନକ୍ଷତ୍ର। ଆଜି ବହୁତ ସୌଭାଗ୍ୟ ଦିନ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଜି ରାତି ଭୋର 4ଟାରୁ ଦୁଆର ଖୋଲିଲେ। ଦୁଆର ଖୋଲା ପରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସାରି ଆଜି ଦିନ 8ଟା ବେଳେ ମହାପ୍ରଭୁଙ୍କର ଛେନାପଟା ଲାଗିଗଲା। ଛେନାପଟା ସଂସ୍କାର ହେଲା। ସଂସ୍କାର ପରେ ଲାଗିଗଲା। ଲାଗିବା ପରେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ହେଲେ। ପହଣ୍ଡିରେ ବର୍ତ୍ତମାନ ରାଜନୀତି ଚାଲୁଛି। ରାଜନୀତି ମଧ୍ୟରେ ମହାପ୍ରଭୁଙ୍କର ସହସ୍ର କୁମ୍ଭଦେବ ସ୍ନାନ, ସହସ୍ର କୁମ୍ଭ ପରେ ଆମର ପଇଡ଼ ସ୍ନାନ, ମଧୁ ସ୍ନାନ ଅଛି। ମଧୁ ସ୍ନାନ, ଗଙ୍ଗାଜଳ ସ୍ନାନ, ତାପରେ ଆପଣଙ୍କର କର୍ପୂର, ତୁଳସୀ ଇତ୍ୟାଦି ଲାଗି କରି ସାରିଲା ପରେ ମହାପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ ସ୍ନାନ ଗୋଟେ ହୁଏ। ତାପରେ ପରେ ମହାପ୍ରଭୁଙ୍କର ଚନ୍ଦନାଭିଷେକ ଅଛି। କର୍ପୂର ଚନ୍ଦନାଭିଷେକ ହୋଇଛି। ଚନ୍ଦନାଭିଷେକ ସରିଲା ପରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବର୍ତ୍ତମାନ ଚାଲିଛି ରାଜନୀତି, ଯୋଉଟା ରଜାଙ୍କର ଆମର ପ୍ରଥମ ନୀତି ହୁଏ ରାଜଭୋଗ। ରାଜଭୋଗ ସରିଲା ପରେ ସମସ୍ତ ଭକ୍ତମାନ, ବହୁତ ପ୍ରଭୃତି ଭକ୍ତମାନ ଆସିଛନ୍ତି। ସମସ୍ତ ଭକ୍ତମାନ ନଡ଼ିଆ, ପଇଡ଼ ସବୁ ନେଇକି ଆସନ୍ତୁ, ସବୁ ନଡ଼ିଆ ପଇଡ଼ ଲାଗି ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ 2ଟା ବେଳେ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।